ତାଙ୍କର ଯୋଉ ରିଙ୍କୁ ପିଲା ତାଙ୍କର କହିଲେ ଆମେ ଉଠେଇ ନେଇଯିବୁ, କଣ କରିବ ଆଉ ଶୋଧିକି ମାନେ ସୋଧାସୋଧି କରିକିରି।
ଏଇଟା କୋଉଦିନ ତାଲା ପକେଇଥିଲେ, କିଏ?
ଏ ବାପ ଥିଲେ ସେଦିନ ଯୋଉ ତାଲା ପଇଲା ଥିଲେ।
କିଏ?
ସେ ବାଧ୍ୟ ପିଲାଟା କଣ?
କଣ କହିଲା?
ସେ କହିଲେ ପୁଅକୁ ତମେ ତ ଟେକି ନେଇଯିବି ଦରକାର ପଇଲେ। ଏଇଆ କହିଲେ।
ଏ ବାବଦରେ ଏଫଆଇଆର କରିଛନ୍ତି ଆପଣ?
ଏଫଆଇଆର ତ ସେ ପୁଅ ତାଙ୍କର ସେଇଟା ଏସପି ଅଫିସରେ।
ଆପଣଙ୍କୁ ଯୋଉ ଏଭଳିଆ ଧମକ ଦେଇଛନ୍ତି, ଆପଣ ମଧ୍ୟ ଘର ମାଲିକ ହେଇକି ଏଭଳି ଧମକ ପାଉଛନ୍ତି।
ସେ ପୁଅ।
ଆପଣ କେତେ ନ୍ୟାୟ ପାଇଁ ପୋଲିସ ପାଖକୁ ମଧ୍ୟ ପହଞ୍ଚୁଛନ୍ତି, ନ୍ୟାୟ ପାଇବ, ମିଳିବ ଆପଣ ମିଳିବ ବୋଲି ଆଶା
ଆଜି ଯାଇଥିଲୁ। ଆଜି କହିଲେ ଖୋଲା ହବନି। ମୁଁ କହିଲି ଖୋଲା ହବ, ମୁଁ ମନେ କରିବି। ଗୋଟେ କଥା ସେଦିନ କହିଲେ ଆଉ ଥିଲେ। ମୁଁ କହିଲି ଯୋଉ ଆଣନ୍ତୁ ତାଙ୍କର ଏକ୍ସାଇଜ ଅଫିସର ତାଙ୍କର ବାଲିରେ କେତେ ଦିନ ଅଛି କି ସରିଲାଣି, ସେଇ କାର୍ଡ ଦେଖାନ୍ତୁ, ରସିଦ।
ମୋଟାମୋଟି ଘଟଣା ହେଇଛି, ଯାହା ତମଠୁ ଘର ଭଡା ଦିଆଯାଇଥିଲା, ସେ ଭଡା ଚୁକ୍ତି ସରିଯାଇଛି।
ଭଡା ତ ଅଲଗା କଥା, ମୁଁ ଭଡା କଥା ଆପଣଙ୍କୁ କହୁନି। କଥା ହଉଛି କଣ, ସେ ତାଙ୍କ ଯୋଉ ରସିଦ ଦେବେନି, ଦେଖିବେନି, ଯୋଉ ତାଙ୍କ ପାଇଁ ଯୋଉ ଏକ୍ସାଇଜ ଅଫିସର ଆଉ କଲେକ୍ଟର ତା ଦେହରେ ସାଇନ୍ ଥିବ, ତା ଦେହରେ ଏସପିଙ୍କ ସାଇନ୍ ଥିବ, ତାରେ ଆମେ ଘର ମାଲିକ ଦେଇଛୁ, ତାଙ୍କ ସାଇନ୍ ଆମେ ବାହାରିବ। ସେ ତ କାହିଁକି ନା ଆମେ ସେ ଫର୍ଜରୀ।
ଫର୍ଜରୀ କରିଛନ୍ତି।
ସେ କହିଛନ୍ତି ନାଇଁ ଆମ ପାଖରେ ନାହିଁ। ପୁଣି ଆଜି ଯାଇକି ଥାନାରେ କହିଲେ ମୁଁ ଛାଡ଼ି ଯାଇଛି, ଥାନାକୁ ଯାଇଥିଲି।
ମାନେ ଫର୍ଜରୀ ମିଛ କଥା କହୁଛନ୍ତି।
ହଁ।
ଆଉ ଯୋଉ ଆପଣଙ୍କୁ ମଧ୍ୟ ଧମକ ଦିଆହଉଛି, ଟେକି ନେଇଯିବ ପୁଅ।
ଆଜି କହିଲେ ଟେକି ଦେବା କଥା, ଆମ ବୋଉ କହିଲେ ଟେକି ନେଇଗଲେ ମୁଁ ସାଙ୍ଗେ ସାଙ୍ଗେ ମହିଳା କମିଶନ କହି କାଲି ଠିଆ କରିବି, ଆମେ 200 ହଉ 300 ହଉ ମାଇକି ଠିଆ ହବ ସେଠି।
ଆପଣ ମାନେ କୋଉ ଜାଗା ଠିଆ କରିବେ ବୋଲି?
ମଦ ଦୋକାନରେ ବନ୍ଦ କରିବା ପାଇଁ।
ଆଚ୍ଛା, ଏଭଳି ଘଟଣା ଘଟିଲା। ଆଜି ଦୋକାନ ପୁଣି ଖୋଲିଲେଣି ସେଠି ଆମେ?
ସେ ଖୋଲିଲେ, ସେ କଥା କହିଲେ ଆମର ଚୋରି ଚୋରି, ବୋଉ କହିଲା ଚୋରି ଦିନ ଦି ପରେ ଚୋରି ହେଲା। ମୋ ଶ୍ୱଶୁର ଯାଇକି ଏଠି ଥାନାରେ ଆଉ ତାପରେ।
ଆଚ୍ଛା, ସିସିଟିଭି ଲାଗି, ସେ ସିସିଟିଭି ଯାଞ୍ଚ କଲେ ତ ସବୁ କଥା ଜଣା ପଡିବ।
ଜଣା ପଡିବ। କହିଲେ ସିସିଟିଭି ଯାଞ୍ଚ କଲେ କହିଲେ ଆଲୁଅ କାହିଁ ବନ୍ଦ ହେଇଛି 3 ଦିନ ହେଲା। ଗଲା ଗୋଟିଏ ପଏଣ୍ଟ, ସିସିଟିଭି କ୍ୟାମେରା କହିବ, ନହେଲେ ସନ୍ଧାନୀ କୁକୁର କହିବ ଗଭର୍ଣ୍ଣମେଣ୍ଟର। ଏକଥା କହିଲା।
ଏଗୁଡ଼ା ସବୁ ତାଙ୍କ ଚକ୍ରାନ୍ତ।
ତାପରେ ବୋଉ କହିଲା ଯଦି ଆପଣ ଯଦି ଏ କଥା ନ ମାନିବେ ତାହେଲେ ଆମେ ଯାଇକିରି ମହିଳା କମିଶନର ଜଣେଇକି ପୁଣି ଆମେ ସେଠି ଧାରଣା କରିବୁ। ଏ କଥା କୁହା ଆଜିରେ କୁହାହେଇଛି।
ଆଜିରେ କୁହାଯାଇଛି।
ବୋଉ କହିଛନ୍ତି, ଆମ ବୋଉ କହିଲେ।
ଆଚ୍ଛା, ଆପଣ ପରିବାର ବି ଚେତାବନୀ ଦେଲେଣି, ଯଦି ସେ ଆପଣଙ୍କ ଉପରେ ଯୋଉ କହୁଛନ୍ତି କଥା କହିଲେ ସେ ଟେକି ନେଇଯିବୁ, ଆପଣ ମହିଳା କମିଶନ ପାଖରେ।
ସେଇଟା ତ ମହିଳା କମିଶନ ଅଭିଯୋଗ ହବ ଆଜି ରବିବାର, କାଲି ରବିବାର। ଆଜି ଏସପି ଅଫିସ କାମ ବଢିଯାଇଛି। ଆଉ କଲେକ୍ଟର ତ ସେଇ ତାଙ୍କ ରସିଦ ଦେବେ ଖାଲି ଆଉ।
ଆଚ୍ଛା, ଏମାନେ ଯୋଉ ବଳପୂର୍ବକ ଭାବେ ଆପଣଙ୍କ ଘରକୁ ନେଇଛନ୍ତି ଏବଂ ନିଜେ ନିଜେ ତାଲା ଭାଙ୍ଗିଛନ୍ତି, କିଏ ଭାଙ୍ଗିଛନ୍ତି? ସେମାନେ ଯୋଉ କହୁଛନ୍ତି ତାଲା ଭାଙ୍ଗି
ଭାଙ୍ଗିବାଟା ଆମେ କଣ ଦେଖିଛୁ କି ଭାଙ୍ଗିଛୁ ଦିନରେ ବା ଆଜି ଦିନ କଥା କହୁଛି।
ସେମାନେ କହୁଛନ୍ତି ତାଲା ଭାଙ୍ଗିଛନ୍ତି, ତାଙ୍କ ତାଲା ରହିଛି, ଆମ ତାଲା ଭାଙ୍ଗିଛନ୍ତି, ଏମିତି ସେ କହିବା କଥା ମାଲିକ।
ଆମର ଛୋଟିଆ ତାଲାଟା ଏ ବକେଟ ହେଲା।
ତାହେଲେ ଏଠି CCTV ସବୁ ସତ କଥା କହିବ।
ବାକ୍ସ ତାଲା। ହଁ।
ଯଦି ନ୍ୟାୟ ନ ମିଳେ, ଆମେ ରାଜରାସ୍ତା ଉପରେ ବସିବୁ।
ଆପଣ ପରିବାର ଲୋକ ସମେତ ଜଣେଇଛନ୍ତି?
ହଁ।
ଆଚ୍ଛା, ଇଏ କଥା ସେମାନେ କିଛି ଶୁଣୁନାହାନ୍ତି?
ନା।
ଆଚ୍ଛା, ଆପଣ ଯଦି ନ୍ୟାୟ ନ ମିଳେ ବା ଆପଣଙ୍କର ଯୋଉ ହକ୍ ଯଦି ନ ମିଳେ, ଆପଣ ରାଜରାସ୍ତା ବୁଲେଇବେ?
ହଁ।
ଘର ସମସ୍ତ ମହିଳା ମାନେ ଘର ପରିବାର ସହିତ?
ହଁ।
କୁହନ୍ତୁ, ଆମର ଯୋଉ ଆମ ପ୍ଲଟରେ ଯୋଉ କମ୍ପ୍ଲେକ୍ସରେ 2007ରୁ ଯୋଉ ଦୋକାନଟି ହେଇଥିଲା ଯାହାଙ୍କ ନାଁରେ, ସେ 2022 ଭିତରେ ସରିଗଲେ। ସରି ସାରିଲା ପରେ ସେ ସାଙ୍ଗ ହେଇକି ସବୁ ଚାରି ପାଞ୍ଚ ଜଣ କରିଲେ। ଆମ ସେତେବେଳକୁ ଥିଲା ଆଉ କିଛି ଦିନ ଏଗ୍ରିମେଣ୍ଟ। ତାପରେ ସେ ଲୋକକୁ ଯେତେବେଳେ ପଚରା ହେଲା, ସେ ଲୋକ ବି ଧରା ଚଲେନି, ତାଙ୍କୁ ଆଉ କିଛି କଣ୍ଟାକ୍ଟ କଲେନି। ଆମେ ବାରମ୍ବାର ପଚାରୁଛୁ, ଆମେ ଏଗ୍ରିମେଣ୍ଟଟା କରା, ଏଗ୍ରିମେଣ୍ଟଟା କର। ମଝିରେ ମଝିରେ ଆମେ ଏମିତି ଲାଷ୍ଟକୁ
କାହାକୁ ଦେଇଥିଲେ, ତାଙ୍କ ନାଁ କଣ, କେବେ ଦେଇଥିଲେ, କେତେ ବର୍ଷ?
2007ରୁ 2022 ଯାକେ ପଦ୍ମିନୀ ମହାପାତ୍ରଙ୍କ ନାଁରେ ଦୋକାନ ଥିଲା। ପୁରା ଫୁଲଫିଲ ଏଗ୍ରିମେଣ୍ଟ ଥିଲା।
ଆଚ୍ଛା, ସେ ଘର, ତାଙ୍କ ଘର କୋଉଠି, ମାଲିକ ଯୋଉ ଯାହାକୁ ଦେଇଥିଲେ ଘର?
ତାଙ୍କର କଟକ। ଆଉ ଏବେ ଯୋଉ ଆମକୁ ଚଞ୍ଚକତା ଦେଖିକି ଯୋଉ ଜୋର ଜବରଦସ୍ତ କରି ଚଲେଇଛନ୍ତି, ଧମକ ଚମକ ଦେଇ, ଏବେ ବି ଯୋଉ ଗୋଟେ ଗଣ୍ଡଗୋଳ କରିଥିଲେ ଯୋଉ ବାହାର ଲୋକକୁ ଡାକିକିରି, ଏବଂ ମୋ ପାଖରେ ବି ଫଟୋ ଭିଜୁଆଲ ଅଛି, ଆଉ ସାମ୍ବାଦିକ ଭାଇମାନେ ସବୁ ଜାଣିଥିଲେ। ତେଣୁ କରିକିରି ସେଠି ଜୋର ଜବରଦସ୍ତ କରୁଛନ୍ତି। ଆକ୍ଚୁଆଲି ସେ ଜାଗାରେ ଆମର ଏଗ୍ରିମେଣ୍ଟ ନହେଲେ ଆଜିକା ଦିନରେ ମଦ ବ୍ୟବସାୟରେ ଯୋଉଠି ହୁଏ ଯେ କେତେ ବଡ ବିପଦ, ରିସ୍କ, ଭଲ ମନ୍ଦ ଅଛି। ଆମ ତରଫରୁ ପ୍ରାୟ ମାସେ 2 ମାସରେ ଯୋଉ ଏମିତି କି ଦୋକାନ ବି ମଝିରେ ବନ୍ଦ କରିଥିଲୁ ବହୁତ ଥର, ମାନେ ଇଏରେ ଅଛି। ତେଣୁ କରିକି ସେମାନେ ଜୋର ଜବରଦସ୍ତ କରିକି ଗୋଟେ ଏମିତି ଗୁଣ୍ଡାଗର୍ଦି ଦେଖେଇକି ଗୋଟେ ଚଲ କରୁଛନ୍ତି। ଆଜି ଆମେ ସେଥିପାଇଁ ଯାଇଥିଲୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁପରିଟେଣ୍ଡେଣ୍ଟ ପାଖକୁ, ଏସପି ସାହେବଙ୍କ ପାଖକୁ ଯାଇଥିଲୁ। ତାଙ୍କୁ ଲିଖିତ ଆକାରରେ ଆମେ ଜଣେଇକି ଆସିଛୁ। ସେମାନେ କପି ଆର ନକଲ ବି ଅଛି, ଆଉ ଜିଲ୍ଲା ଅବକାରୀ କମିଶନରଙ୍କ ପାଖକୁ ଦିଆଯାଇଛି।
ଆଉ କଲେକ୍ଟର ସାର୍ ଦିଆ ହେଇଯାଇଛି, ଏମିତି କରୁଛନ୍ତି।
ଆଚ୍ଛା, ଏ ବାବଦରେ ଆପଣ ଯୋଉ ଯେତେବେଳେ ଦେଲେ ଏଗ୍ରିମେଣ୍ଟ କହୁଛନ୍ତି, ସେ ଯୋଉ କରିଛନ୍ତି, ସେ କଣ ଫଲ୍ସ ଦସ୍ତଖତ କରିଛନ୍ତି?
ଦେଖନ୍ତୁ, ମୁହଁରେ କହିଲେ କିଛି ହବନି, କାଗଜରେ ଯାହା କହିବେ। ଯୋଉମାନେ ୱିଟନେସ୍ ପଢିଛନ୍ତି, ସେ ଆମ ଏପଟ ଲୋକ କେହି ନୁହନ୍ତି। ମୁଁ ଏମାନଙ୍କୁ କାହାକୁ ଚିହ୍ନିନି। ଯେବେ ମୁଁ କପି ବାହାର କଲି, ମୁଁ ଯେତେବେଳେ ମତେ ସମୟ ଇଏ ଲାଗିଲା, ମୁଁ ବାରମ୍ବାର ସେମାନେ କିଛି ଧରା ଛୁଆଁ ନଦେଲେ, ମୁଁ ବାଧ୍ୟ ହେଇ କପି ବାହାର କଲି।
ଏଇ କଣ ଫର୍ଜରୀ କରିଛନ୍ତି ବୋଲି ଆପଣ?
ପୁରା ଫର୍ଜରୀ। ଏଇ ୱିଟନେସ୍ ଯୋଉମାନେ ପଢିଛନ୍ତି, ସେ ୱିଟନେସ୍ କାହାକୁ ମୁଁ ଚିହ୍ନିନି। ସେମାନେ ତାକୁ ଦିନେ ଡକେଇକିରି ପ୍ରମାଣ କରନ୍ତୁ, ଆପଣଙ୍କର ସତ କି ମିଛ ଜାଣିବେ।
ଆଚ୍ଛା, ଏଇଟା କୋଉ ଜାଗାରେ ସେ ଦୋକାନ?
ଏଇଟା ହଉଛି ଆମର ସମସରପୁର ସବ ଯୋଉଟା ଅଛି।
ସାଲେପୁର ପୂର୍ତ୍ତ ରାସ୍ତାର?
ପୂର୍ତ୍ତ ରାସ୍ତାରେ।
କୋଉ ଜାଗାରେ?
ଆମର ବଲଦାସପୁର ଇଏରେ।
ନା। ଆଚ୍ଛା, ସେ ରାସ୍ତା କଡ଼ରେ?
ରାସ୍ତା କଡ଼ରେ।
ଆଚ୍ଛା, ଆପଣଙ୍କର ସେ ଏବେ ବଳପୂର୍ବ ପୂର୍ବ ଆଚ୍ଛା, ଆଉ ଯୋଉଟା କହୁଛି ଯୋଉ ତାଲା ପଡିଥିଲା, କଣ ସେ ଘଟଣା ନେଇ କଣ କହିବେ?
ବଳପୂର୍ବ କରିଛନ୍ତି। ତାଲା ପଡିଥିଲା, ସେ ମାନେ ଲେଡିଜ ତାଲା ପକେଇଥିଲେ।
କିଏ ଲେଡିଜ?
ସେ ଆମର ମା ଯିଏ ପକେଇଥିଲେ। ଲେଡିଜ ପକେଇଥିଲେ ତାଲା, ଗୋଟେ ତାଲା ପକେଇଥିଲେ।
କେତେ ଦିନ ହେଲାଣି?
ତାଲା 3-4 ଦିନ ହେଇଯିବ ପ୍ରାୟ, 4 ଦିନ।
ପଡିଥିଲା ତାଲା। ତାପରେ?
ତାପରେ ଆଜି ମୁଁ ତ ନାହିଁ, ମୁଁ ଆଉ ଜାଣିନି। ମୁଁ ଏବେ ଆସିଲା ବେଳକୁ ମତେ ଆମର ଜୟପୁର ଫାଣ୍ଡି ବାବୁ ଯେ ବ୍ରଜମୋହନ ମଲ୍ଲିକ ଅଛନ୍ତି, ମୁଁ ତାଙ୍କ ନାଁଟି ଭଲ ଭାବେ ଜାଣିପାରୁନି, ମତେ କଲ୍ କରିଥିଲେ। ଆମେ ସେକେଣ୍ଡ ଟାଇମ ଯେତେବେଳେ ଘରେ ଆମ ସ୍ତ୍ରୀ ଲୋକମାନେ ଫୋନ କଲେ, ସେ ଆଉ ତାପରେ ଫୋନ ରିସିଭ କଲେନି।
ଓ, ତାଲା କଣ ଭଙ୍ଗା ହେଇଛି?
ତାଲା ମୁଁ ଏବେ ଶୁଣୁଛି ଗୋଟେ ତାଲା କୁଆଡେ, ଯୋଉଟା ଗୋଟେ ତାଲା ପଡିଥିଲା, ଆଉ ସେଟା ତିନିଟା ରୁମ୍ ନେଇଛନ୍ତି, ଆଉ ଗୋଟେ ରୁମ୍ ସେ ଖୋଲିଛନ୍ତି କୁଆଡେ, ଖୋଲି ମତେ ଫୋନ କରିଥିଲେ।
କିଏ ମାନେ ସେଇ ଯେଉଁମାନେ
ବାସ୍, ବଳବନ୍ତ କରିଛନ୍ତି। ଏବେ ଜଷ୍ଟ ଥାନା ବି ଆଇଜି is sir ଡକେଇଥିଲେ କାଲିଠାରୁ, ଫାଣ୍ଡିବାବୁ ଡକେଇଥିଲେ, ସେ ବାପା ବୋଉ ବି ଯାଇଥିଲେ। ମୁଁ ସିଏ ଯାଇଥିଲି, ମୁଁ ଏପଟେ କଟକ ଯାଇଥିଲି। ମୁଁ ଆସିଲା ବେଳକୁ ସେ ଫାଣ୍ଡିବାବୁ ମତେ ଘରେ ପହଞ୍ଚିନି। ପାଖାପାଖି 2:30, 2:30 କି 3ଟା ଭିତରେ ମତେ କଲ୍ ବ୍ୟାକ୍ କଲେ, ତମେ ଏଠିକି ଆସ, ତାଲା ଖୋଲା ହଉଛି। ସେଠୁ ଫାଣ୍ଡି, ହଁ।
ମାନେ ନିଜେ ଫାଣ୍ଡି ଅଫିସର? ମାନେ ଏଠି କଣ ଫାଣ୍ଡି ଅଫିସର ଆଦେହରେ ବି ସମ୍ପୃକ୍ତ ଅଛନ୍ତି ନା କଣ?
ସମ୍ପୃକ୍ତ ଅଛନ୍ତି। ସେ ଫୋନ କରୁଛନ୍ତି। ସେ ଥାନାକୁ ଯାଇଥିଲେ ତାଙ୍କ ସାଙ୍ଗରେ, ପୁଣି ଏଠିକି ଆସିଲେ। ସେମାନେ ଆସିଲେ, କାର ଫାର ସବୁ ଥୋଇଛନ୍ତି, 10-20 ଜଣ।
ତା ପୂର୍ବରୁ ଆପଣଙ୍କୁ ଜଣେଇଥିଲେ କି?
କିଛି ଜଣେଇ ନଥିଲେ।
ମାନେ ସାଙ୍ଗେ ସାଙ୍ଗେ ଖୋଲା ହବ, ଆପଣ ଆସନ୍ତୁ, ଇଆ ବର୍ତ୍ତମାନ ନା କଣ?
ହଁ।
ତା ପୂର୍ବରୁ କିଛି ମେସେଜ କି କିଛି ଆପଣଙ୍କୁ ଜଣେଇ ନଥିଲେ? ଆଚ୍ଛା, ଏଠୁ କଣ?
ମୁଁ ତ ଏବେ ଆଜି ସକାଳୁ କଟକ ଯାଇଥିଲି ନା, କଟକ ଯାଇ କଟକ ଏସପି ଅଫିସ ଯାଇକି ଆସିକି ପହଞ୍ଚି 2ଟା 3ଟା ଭିତରେ, 2:30 ଭିତରେ ପହଞ୍ଚିଛି। ମତେ ଫୋନ କଲେ, ସେ କରୁଛନ୍ତି। ମୁଁ ଖାଇ ବସିଥିଲି, ମତେ ଫୋନ କରୁଛନ୍ତି।
ଆଚ୍ଛା, ଆପଣ ବି ଏ ବାବଦରେ ବିଭାଗୀୟ ଯୋଉ କର୍ତ୍ତୃପକ୍ଷ
ଜଣେ ଦିଆ ହେଇଗଲାଣି, ଦିଆ ହେଇଯାଇଛି ଖାଲି।
ଜିଲ୍ଲାପାଳ ଦିଆହେଇଛି, କଟକ ଜିଲ୍ଲାପାଳ। ଆଉ ଏସପି ବି ମଧ୍ୟ ଦେଇଛନ୍ତି। ମାନେ କଣ ପାଇଁ ଆପଣ ନ୍ୟାୟ ଦେବେ? ଆଚ୍ଛା, ଯଦି ନ୍ୟାୟ ନ ପାଆନ୍ତି, ଆପଣ ଆଗାମୀ ଦିନରେ କଣ?
ଆଗାମୀ ଦିନରେ ତାର ଯାହା ନୀତି ନେବ ଯେ ଡିପାର୍ଟମେଣ୍ଟ ଆଗେ କରନ୍ତୁ। ଡିପାର୍ଟମେଣ୍ଟ ଜଣା ହେଇଯାଇଛି, ଡିପାର୍ଟମେଣ୍ଟ କଣ କରୁଛନ୍ତି।
ଭରସା ଅଛି ଆପଣ ନ୍ୟାୟ ପାଇବେ?
ନିଶ୍ଚିତ ଭରସା ଅଛି। ଏସପି ଅଫିସ ବସିବେ, ନହେଲେ ରାସ୍ତା ଉପରେ ବସିବେ।
କିଏ କିଏ
ବସିବେ, ସବୁ ମହିଳା ମାନେ ବସିବେ।
ଆପଣ ପରିବାର?
ପରିବାରରେ ବସିବେ, ଏଇଟା ନିଶ୍ଚିତ ବସିବେ ଆଉ।
ଆଚ୍ଛା।
ଆଜ୍ଞା।
ଯୋଉ ରାସ୍ତା ଯୋଉ କଡ଼ରେ ହେଇଛି ପୂର୍ତ୍ତ ରାସ୍ତାରେ, ସେଠି କଣ?
ସେଠି ଅବରୋଧ କରାହବ।
ରାସ୍ତା ଅବରୋଧ କରିବେ?
ରାସ୍ତା ଅବରୋଧ।
ସେ ଦୋକାନ ଆଗରେ?
ଦୋକାନ ଆଗରେ।
ଏବେ ଯୋଉ ତାଲା ଭଙ୍ଗା ହେଇଛି, ସେଠି ପୁଣି କଣ ହବ?
ଏବେ ଜଣା ଯାଉଛି, କାଲି ଗୋଟେ ଦିନ ଆମେ ଦେଖୁଛୁ କଣ ହେଇଛି, ତାଙ୍କୁ ତର୍ଜମା କରୁଛୁ।
ଆଚ୍ଛା।
ସେ କରନ୍ତୁ, ସେମାନେ ଯୋଉ କରିଛନ୍ତି ତାଙ୍କ
ଆପଣଙ୍କୁ ଯୋଉ ଡାକିଥିଲେ ଫାଣ୍ଡି ଅଧିକାରୀ, ଆପଣ ସେଠି
ଆମେ କଲ୍ କଲା ବେଳକୁ ହଁ, ବାପା ଯାଇଛନ୍ତି, ବାପା ଯାଇଛନ୍ତି ଏବେ।
ଏବେ ଯାଇଛନ୍ତି?
ଯାଇଛନ୍ତି। ତାପରେ ହଁ, ଆମେ ପୁଣି ସେକେଣ୍ଡ ଟାଇମ କଲ୍ କଲା ବେଳକୁ ସେ ଫୋନ ଦବା ରିସିଭ କଲେନି।
ସେ ଜାଗାରେ ଅଛନ୍ତି?
ପ୍ରାୟ ଚାରିଥର ଫୋନ କରାଯାଇଛି।
ଆଚ୍ଛା, ତାହେଲେ ଏଭଳି ଘଟଣା କରୁଛନ୍ତି ସେ ଯୋଉ ମାଲିକ ଯିଏ ନେଇଛନ୍ତି ଘର ଭଡା।
ଆଜ୍ଞା।
କେତେ ବର୍ଷ ହେଲାଣି?
ସେ ପ୍ରାୟ ଆମେ ଏମିତି 4 ବର୍ଷ ହେଲା ଆମକୁ ଧମକ, 4.5 ବର୍ଷ ହେଲା ଧମକ ଚମକି ଚାଲିଛନ୍ତି।
ଏଇ ବାବଦରେ ଆପଣ ଆଇନ ଆଶ୍ରୟ ନେଇଥିଲେ?
ଆଇଏନ୍ଏସ୍ ଆମେ ବହୁତ ଥର ଜଣେଇଛୁ। ସେମାନେ ଆମେ ତାଙ୍କୁ କହୁଥିଲୁ ଯେ ତୁମେ ଏଗ୍ରିମେଣ୍ଟ ଟା କରିନିଅ। ନା, ହଁ କରିନବା, ୟାର ମାସ ନବା, ଆର ମାସ ନବା, ଏମିତି କହିକିରି ଗଡେଇ ଚାଲିଛନ୍ତି। ଆମେ ଏବେ ପ୍ରତିଶ୍ରୁତି କିଛି ଦେଇନାହାନ୍ତି।
ଏବେ କଣ ପ୍ରତିଶ୍ରୁତି ଦେଇଛନ୍ତି? ମାନେ ତା ମନ ଇଚ୍ଛା କାମ।
ମନ ଇଚ୍ଛା କରୁଛନ୍ତି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।